ନାଁ ଶୁଣି ଏମିତି କହିଦେଲେ ସୂର୍ଯ୍ୟକୁମାର, ସବୁ ରହିଗଲେ ହକ୍କା ବକ୍କା। ଭାରତ ଏସିଆ କପ୍ 2025 ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଓମାନ ବିପକ୍ଷରେ ଖେଳି 21 ରନରେ ବିଜୟୀ ହୋଇଥିଲା। ଟିମ୍ ଇଣ୍ଡିଆ ପାଇଁ ଏହି ବିଜୟ ସହଜ ମନେ ହେଉଥିଲେ ମଧ୍ୟ ଓମାନ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ କରିଥିଲା, ତାହା ମ୍ୟାଚ୍କୁ ଆକର୍ଷଣୀୟ କରିଥିଲା। ଭାରତୀୟ ଦଳ ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଥିଲା। ତେଣୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ତାଙ୍କର ବେଞ୍ଚ ଷ୍ଟ୍ରେନ୍ଥ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ଉଲ୍ଲେଖନୀୟ ଯେ ସୂର୍ଯ୍ୟ ନିଜେ ଏହି ମ୍ୟାଚ୍ରେ ବ୍ୟାଟିଂ କରିନଥିଲେ। ତଥାପି ବିଜୟ ପରେ ସେ ଦେଇଥିବା ଏକ ବୟାନ ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରିଥିଲା। ସୁପର ଫୋରରେ ପହଞ୍ଚିଥିବା ପ୍ରଥମ ଦଳ ହେବା ପରେ ଯେତେବେଳେ ସୂର୍ଯ୍ୟଙ୍କୁ ପଚରାଯାଇଥିଲା ସେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ପ୍ରସ୍ତୁତ କି ନାହିଁ, ସେ ସିଧାସଳଖ ପାକିସ୍ତାନର ନାଁ ଏଡ଼ାଇ କହିଥିଲେ, "ଆମେ ସୁପର ଫୋର୍ ଖେଳିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମ ଆଗରେ କିଏ ଅଛି ଆମେ ନ ଦେଖି ଆମର ବେଷ୍ଟ ଦେବାକୁ ଚେଷ୍ଟା କରୁ।" ତାଙ୍କ ଉତ୍ତର ପ୍ରଶଂସକ ଏବଂ ବିଶେଷଜ୍ଞଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଥିଲା। ଅନେକ ଏହାକୁ ଏକ ରଣନୀତି ବୋଲି କହିଥିଲେ।